ହ୍ୟାଲୋ ଆଜ୍ଞା ମାନେ, ନମସ୍କାର। ମୁଁ ଯୋଶୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ, ଆଜି ନୂଆଖାଇ, 11 ତାରିଖ ସେପ୍ଟେମ୍ବର ମାସ। ଆଜି କାଳିଆ ଯୋଜନାର 2000 ଟଙ୍କା ଲେଖାଏଁ ସମସ୍ତ ଓଡ଼ିଶାର ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ପଡ଼ିବ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ଭାଇ କେଉଁ ଭଉଣୀମାନେ ପାଇବେ ଟଙ୍କା, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ନୂଆଖାଇ ଦିନ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ପଡ଼ିବ। ଯଦି ଆଜ୍ଞାମାନେ ଆପଣମାନେ eKYC complete କରିନାହାନ୍ତି, ତାହେଲେ କାଳିଆ ପୋର୍ଟାଲରେ ଆପଣମାନେ eKYC complete କରିପାରିବେ। ଆଉ ଆଜ୍ଞାମାନେ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନାହିଁ, ତାହେଲେ ଯଥାଶୀଘ୍ର ଲିଙ୍କ କରନ୍ତୁ, କାହିଁକି ନା ଲିଙ୍କ ଥିଲେ ଆପଣଙ୍କର କାଳିଆ ଟଙ୍କାଟା ପଡ଼ିବ। ଯଦି ଲିଙ୍କ ନାହିଁ, ତାହେଲେ ଆପଣଙ୍କର କାଳିଆ ଟଙ୍କାଟା ମଧ୍ୟ ପେଣ୍ଡିଂରେ ରହିଯାଉଥିବ। ଗୋଟେ କିସ୍ତି କିମ୍ବା ଦୁଇଟା କିସ୍ତି ପଡ଼ିକରି ଷ୍ଟପ୍ ହେଇଯାଉଥିବ। ତ ଆପଣମାନେ କାଳିଆ ପାଇବା ପାଇଁ ହେଉଛନ୍ତି, ତାହେଲେ ଆପଣମାନେ ଲିଙ୍କ କରନ୍ତୁ ଆଧାର କାର୍ଡ଼ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ଆଉ ଆଜ୍ଞାମାନେ, ଆଜି 2000 ଟଙ୍କା ଲେଖାଏଁ ପଡ଼ିବ ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟରେ। ଦେଖନ୍ତୁ, 37 ଲକ୍ଷରୁ ଅଧିକ ଚାଷୀଙ୍କୁ 742 କୋଟି ଟଙ୍କା ପ୍ରଦାନ କରାଯିବ। ତ ଆଜ୍ଞାମାନେ, କିପରି ଚେକ୍ କରିବେ କାଳିଆ ଟଙ୍କାର ଷଷ୍ଠ କିସ୍ତି ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସିଲା ନା ନାହିଁ? ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆପଣମାନେ କାଳିଆ ପୋର୍ଟାଲରେ ଯିବେ, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ ଦେଇଦେବି। ଆପଣମାନେ ଏଠାରେ କ୍ଲିକ୍ କରିବେ, ଅନଲାଇନ୍ ଗ୍ରିଭାନ୍ସ ଏଠାରେ କ୍ଲିକ୍ କରିବେ ଯଦି କାଳିଆ ପୋର୍ଟାଲରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଟ୍ରାକ୍ your application red ସେଟ୍ର ଉପରେ ଅଛି ଲୋକେସନ୍, ଏଠାରେ କ୍ଲିକ୍ କରିବେ। ଟ୍ରାକ୍ your application click କଲା ପରେ ଆଜ୍ଞାମାନେ, ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ନମ୍ବର ଦେଇ ସାରିଲା ପରେ ଶୋରେ କ୍ଲିକ୍ କରିବେ। ତ ଆଜ୍ଞାମାନେ, ଆପଣମାନେ କେତେଟା କିସ୍ତି ପାଇଛନ୍ତି ସବୁ କିଛି ଟୋଟାଲ୍ ଦେଖାଇବ। ଯଦି ଟଙ୍କାଟା ଷଷ୍ଠ କିସ୍ତି ପଡ଼ିଥିଲେ ମଧ୍ୟ ଅପଡ଼େଟ୍ ନ ହୋଇଥିଲେ ଆପଣଙ୍କର ଦେଖାଇବ ନାହିଁ। ତ ଆଜ୍ଞାମାନେ, ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଜାଣିପାରିବେ। Thank you friends ମାନେ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ।